ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଆପଣମାନେ, I Hope ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଏଇ ଭିଡ଼ିଓରେ କିଛିଟା ମୁଁ ଆପଣମାନଙ୍କୁ କିଛିଟା ମୁଁ କହିବାକୁ ଯାଉଛି, ଯେଉଁଟା ଆପଣମାନଙ୍କ ଦ୍ୱାରା ବି ଏଇଟା ହେଲ୍ପଫୁଲ୍ ହେଇପାରିବ। ଆଉ ଗୋଟେ ଏମିତି ଗୋଟେ ସିଚୁଏସନ୍ ହେଇଛି, ଯେଉଁଟା ମୋତେ ଲାଗିଲା କି ମୁଁ ଏଇଟାକୁ ଭିଡ଼ିଓ କରିବା ଦରକାର। ତ ଏଇଥିରେ ମୋର ଆକ୍ଚୁଆଲି ଜଣେ ଭାଇଙ୍କର, ମାନେ ରିଲେଟିଭର, ମାନେ ଜଣେ ମୋର ସେମ୍ ଥିଙ୍ଗ ଭାଇ ବି ହେବେ। ତ ସିଏ ମିସିଂ ଅଛି, ଅଲମୋଷ୍ଟ ହେଇଗଲାଣି। ସେ ମିସିଂ ଅଛି 25 ତାରିଖ 3, ମାନେ ମାର୍ଚ୍ଚ 25ରୁ ସିଏ ମିସିଂ ଅଛି। ଏତେ ପର୍ଯ୍ୟନ୍ତ ତାର କୌଣସି ବି ଠିକଣା ମିଳିନି, କୌଣସି ବି ତାକୁ ମିଳିନି। ଅଲରେଡ଼ି ପୋଲିସ କମ୍ପ୍ଲେନ୍ ହେଇସାରିଛି, ଅଲରେଡ଼ି ନ୍ୟୁଜ୍ ପେପର ବି ସବୁ ପ୍ରିଣ୍ଟେଡ୍ ସବୁ କିଛି ହେଇସାରିଛି, ବଟ୍ ଏତେ ପର୍ଯ୍ୟନ୍ତ ତାର କୌଣସି ବି ମାନେ ଇନଫର୍ମେସନ୍ ମିଳିନି। ତ ଏଥିପାଇଁ ମୁଁ ଭିଡ଼ିଓସ୍ କରିଛି କି ଆପଣମାନେ ଡେଫିନେଟଲି ଭିଡ଼ିଓକୁ ସେୟାର କରିବେ। ତ କୋଉଠି ନା କୋଉଠି ଭିଡ଼ିଓସ୍ ଡେଫିନେଟଲି କେହି ଦେଖିବେ, ଯୋଉଥିରେ ଗୋଟେ ପିଲା କୌଣସି ନା କୌଣସି ଜାଗା ଥିଲେ ସେମାନେ ଆମେ ତାକୁ ଜାଣିପାରିବା, ଆମେ ତାକୁ ଆଣିପାରିବା, ରାଇଟ୍? ତ ମୋର ଏଇଟା ରହୁଛି ଯୋଉଟା ଆମର ପିଲା ଯୋଉ ମୋର ରହିଛି, ତା ନାଁ ମୁଁ ଆପଣଙ୍କୁ କହିଦଉଛି, ସାଇ ପ୍ରକାଶ ନାୟକ। ତାର ଏଜ୍ ଯଦି ମୁଁ କହିବି, ଅଲମୋଷ୍ଟ 14 ଇୟର୍ସ ତାର, 14 ବର୍ଷ ତାର। ଆଉ ମୁଁ ତାକୁ କହିଦଉଛି, ସିଏ ସକାଳ 25 ତାରିଖ ସକାଳୁ ସିଏ ମିସିଂ ଅଛି, ଏତେ ପର୍ଯ୍ୟନ୍ତ ନିଖୋଜ ଅଛି, ଏତେ ପର୍ଯ୍ୟନ୍ତ ତାର କୌଣସି ବି ପତା ନାହିଁ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏଇ ଭିଡ଼ିଓଜକୁ ଆପଣମାନେ ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ ବି କରିବି, ଆପଣମାନେ ଯଦି ବି କୌଣସି ଜାଗାରେ ବି ସେ ପିଲାକୁ ଦେଖୁଛନ୍ତି, ଆପଣମାନେ ଗୋଟେ କଣ୍ଟାକ୍ଟ ନମ୍ବର ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି। ଆଣ୍ଡ ଆପଣମାନେ ମୋ ସ୍କ୍ରିନ୍ରେ ଦେଖିପାରୁଥିବେ, ସେ ପିଲାର ଫଟୋ ବି ଦେଖାଉଛି ଆଣ୍ଡ ପିଲାର ପୁରା ଡିଟେଲ୍ସ ଅଛି, ଯୋଉଠି ଆପଣମାନେ କନେକ୍ଟ କରିପାରିବେ। ତ ଆପଣମାନେ ଏତିକି ଆପଣମାନେ ହେଲ୍ପ ଆଉଟ୍ କରନ୍ତୁ, କାହିଁକିନା ସେ ପିଲା ଏତେ ଦିନ ହେଲାଣି, ମାନେ ସେ 14 ବର୍ଷର ପିଲା, ଆପଣ ବୁଝିପାରୁଥିବେ। ସେ କୋଲକାତାରେ ରହୁଥିଲା, ବଟ୍ କୋଲକାତାରୁ ସେ କୁଆଡ଼େ ମିସିଂ ଅଛି, କୁଆଡ଼େ ନାହିଁ, ଏତେ ପର୍ଯ୍ୟନ୍ତ ପତା ନାହିଁ। ତାକୁ ଅଲରେଡ଼ି ସବୁ କିଛି ଆମେ କରିସାରିଲୁଣୁ, ଫିର୍ ବି ଏତେ ପର୍ଯ୍ୟନ୍ତ ସେ ମିଳୁନି। ତ I Hope ଆପଣମାନେ ଏଇ ଭିଡ଼ିଓଜକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଟିକେ ବି ସ୍କିପ୍ କରନ୍ତୁନି, କାହିଁକି ନା ଏଇ ଭିଡ଼ିଓଜରେ ଆପଣମାନଙ୍କୁ ପୁରା ଫଟୋଜଠୁ ନେଇକି ପୁରା ଅଲ୍ this things ଆପଣଙ୍କ ପାଖରେ ଅଛି ଆଉ ଗୋଟେ ଡିଟେଲ୍ସ ଅଛି। ତା ନମ୍ବର ମୁଁ ଆପଣଙ୍କୁ ସେୟାର କରିଦେବି। ଆପଣମାନେ ଯଦି କୌଣସି ଜାଗାରେ ବି ଦେଖିଲେ ୟା କୌଣସି ଜାଗାରେ ବି ସେ ଛୁଆକୁ ଆପଣ ଦେଖିବାକୁ ପାଇଲେ, ଆଇଦର ଓଡ଼ିଶା ହଉ, କୋଲକାତା ହଉ, କୌଣସି ଜାଗାରେ ବି ସେ ଯଦି ଥିବ, ତାକୁ ଆପଣ ଡେଫିନେଟଲି ଏଇ ନମ୍ବରକୁ କଲ୍ କରନ୍ତୁ। ଆଉ ଯିଏ କଲ୍ କରିକି ଯିଏ ସେ ପିଲାକୁ ଆମ ହାତରେ ହ୍ୟାଣ୍ଡ ଓଭର କରିବେ, ତାଙ୍କୁ ଆମ ତରଫରୁ ତାଙ୍କୁ 10,000 ଟଙ୍କା ପୁରସ୍କାର ଅଛି। ତ ସେ 10,000 ଟଙ୍କା ଆମେ ଆପଣଙ୍କୁ ସମ୍ମାନିତ କରିମୁ। ଆଣ୍ଡ ଆମେ ଚାହୁଁଛୁ କି ଯେତେ ଶୀଘ୍ର ହଉ ଆମକୁ ସେ ଆମ ପିଲା ମିଳିଯାଉ। ତ ବହୁତ ଦିନ ହେଇଗଲାଣି, ଆପଣମାନେ ଜାଣିପାରୁଥିବେ ଗୋଟେ ବାପା ଗୋଟେ ମାର କେମିତି ହଉଥିବ ମନ, ଗୋଟେ 14 ବର୍ଷ ପିଲା। ତ ଡେଫିନେଟଲି ଆପଣମାନଙ୍କ ଦ୍ୱାରା ହିଁ ଆମେମାନେ କିଛି କରିପାରିବା। ଅଲରେଡ଼ି ପୋଲିସ କମ୍ପ୍ଲେନ୍ ହେଇସାରିଛି, ଅଲରେଡ଼ି ସବୁ କିଛି ଆମେ କରିସାରିଲୁଣୁ, ଫିର୍ ବି ଏତେ ପର୍ଯ୍ୟନ୍ତ ମିଳୁନି। ତ ମୋତେ ଲାଗିଲା କି ଯଦି ଆମେ ଏତେ ସବୁ କରିସାରିଲା ପରେ କିଛି ମିଳୁନି, ତ ମୁଁ ଲାଗିଲା ମୁଁ ଗୋଟେ ଭିଡ଼ିଓ ବି କରିପାରେ, ଯୋଉଥିର ସେ I think ଯଦି ବି କୌଣସି ଲୋକଙ୍କ ପାଖକୁ ଗଲା, ଲୋକ ଯଦି ଦେଖିବେ, ତା ଫଟୋଜ ଦେଖିବେ ଆଉ ତାର ସବୁ ଡିଟେଲ୍ସ, I think ଯଦି ଦେଖିଲେ, ତାକୁ ଯଦି ବାଇଚାନ୍ସ ମିଳିଗଲା, ତ ତାକୁ ଆପଣ ହ୍ୟାଣ୍ଡ ଓଭର କରିପାରିବେ ୟା କଲ୍ କରିପାରିବେ। ନିୟରେଷ୍ଟ ପୋଲିସ ଷ୍ଟେସନ ନେଇକି ଆପଣ ଯାଇପାରିବେ, ଯୋଉଠି ଆପଣ କଲ୍ କରିପାରିବେ। ଆଉ ଏଇଟା ଗ୍ୟାରେଣ୍ଟିର ସହ କହୁଛି ଆପଣଙ୍କୁ, ଆମ ତରଫରୁ 10,000 ଟଙ୍କା ଆପଣଙ୍କୁ ରହିବ, ଯୋଉଟା ଆମର ଆପଣଙ୍କ ପାଇଁ ସେଟା ଗୋଟେ ରାଶି ରହିବ, ଯୋଉଟା ଆପଣଙ୍କୁ ଆମେ ପ୍ରୋଭାଇଡ କରିବୁ। ଆଉ କୁମାରଦୀପ ଓଡ଼ିଆ ବ୍ଲଗ୍ସରୁ ଆପଣମାନଙ୍କୁ 5,000 ଟଙ୍କା ମିଳିବ, ଯଦି ଆପଣମାନେ ତାଙ୍କୁ ୱିଦିନ୍ ଯେତେ ଦିନ କମ୍ ଦିନ ଭିତରେ ତାକୁ ଖୋଜିକି ଦେଇ ଦେଉଛନ୍ତି। 10,000 ଟଙ୍କା ମିଳିବ ଫ୍ୟାମିଲି ତରଫରୁ, 5,000 ଟଙ୍କା ମିଳିବ ମୋ ତରଫରୁ। ଆଉ ଆପଣମାନଙ୍କୁ ଏତିକି ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ୍ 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 ଆପଣମାନେ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଏଇ ଭିଡ଼ିଓକୁ ଏତେ ମାତ୍ରା ସେୟାର କରନ୍ତୁ, ଯୋଉଠିକି ସେ ପିଲା ଡେଫିନେଟଲି ମିଳିଯାଉ ଆମକୁ, ବହୁତ ଶୀଘ୍ର ମିଳିଯାଉ। ବହୁତ ଦିନ ହେଇଗଲାଣି ଅଲମୋଷ୍ଟ, ଆମକୁ ଏତେ ମଧ୍ୟ ମିଳିନାହିଁ। ଆଉ ଆପଣମାନେ ମାନେ କହିସାରିଲୁଣି ଅଲରେଡ଼ି ସେ ସର୍ଚ୍ଚ କରିବା ପାଇଁ, ସେମାନେ ବି ସର୍ଚ୍ଚ କରୁଛନ୍ତି। ଅଲରେଡ଼ି ପେପରରେ ବି ଆଡ଼ଭର୍ଟାଇଜମେଣ୍ଟ ଦେଇସାରିଲୁଣୁ, ଅଲ୍ this things ଆମେ ଦେଇସାରିଲୁଣୁ, ଫିର୍ ବି ଆମକୁ ହେଇଗଲାଣି 25 ତାରିଖରୁ ନେଇକି ଆଜି ପର୍ଯ୍ୟନ୍ତ ଆମେମାନେ କିଛି ବି ଖବର ଏତେ ପର୍ଯ୍ୟନ୍ତ ପାଇନୁ। ସେଥିପାଇଁ ଆମେ ଡିସିସନ୍ ନେଲୁ କି ଗୋଟେ କିଛି ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିପାରିବୁ। ଆଟଲିଷ୍ଟ ଆପଣମାନେ ଭିଡ଼ିଓସ୍ ଦେଖିକି କିଛି ନା କିଛି କୌଣସି ଜାଗାରେ ଯଦି ଆପଣମାନେ ନିଶ୍ଚିତ ତାଙ୍କୁ ଦେଖିବେ, ଆମକୁ ଆପଣମାନେ ଇନଫର୍ମେସନ୍ ଦିଅନ୍ତୁ, ଆମକୁ କନେକ୍ଟ କରନ୍ତୁ। ଆମେ ଡେଫିନେଟଲି ବହୁତ ଦିନ ହେଲାଣି ୱେଟିଂ କରୁଛୁ, ବହୁତ ଦିନ ହେଲାଣି, ଆମକୁ ବହୁତ ଟେନସନ୍ ବି ଲାଗୁଛି। ତ ଆପଣମାନେ ଜାଣିପାରୁଥିବେ ଯେମିତି ଗୋଟେ ଫ୍ୟାମିଲିର ମାନେ ଗୋଟେ ପ୍ୟାରେଣ୍ଟସ୍ ମାନେ ସେମାନେ କୋଉ ଭଳିଆ ହଉଥିବେ, ଆମେମାନେ ଯଦି ଭାଇ ହେଇକି ଆମେମାନେ କେତେ ୱରିଡ୍ ଅଛୁ ତା ପାଇଁ, ତ ଗୋଟେ ପ୍ୟାରେଣ୍ଟସ୍, ବାପା ମା ସେମାନେ କୋଉ ଭଳିଆ ଫିଲ୍ କରୁଥିବେ। ତ ସେଇଟା ଯଦି ଆପଣ ନିଜେକୁ ନିଜେ ଭାବିବେ କି ମୋର ନିଜର କୌଣସି ଭାଇ ୟା କେହି ବି ଗୋଟେ ମିସିଂ ଅଛି, ତ ଡେଫିନେଟଲି ଆପଣ ଏଇ ଭିଡ଼ିଓକୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ସେୟାର କରନ୍ତୁ। ଏଥିପାଇଁ ମୁଁ ଆପଣଙ୍କୁ କହୁଛି ସେୟାର କରିବା ପାଇଁ କି କୋଉଠି ନା କୋଉଠି କାହା ହାତରେ ବି ଯଦି ରହିବ, କୌଣସି ଜାଗାରେ ବି ଯଦି ତାଙ୍କୁ ଦେଖିବେ, ସେ କିଛି ବି ଆମକୁ ହେଲ୍ପ ଆଉଟ୍ କରିପାରିବେ, ତାକୁ ଆମକୁ ଇଏ କରିପାରିବେ, ଦେଇପାରିବେ, ଯେଉଁଟା ଅଲରେଡ଼ି ଏତିକି ଦିନ ହେଲାଣି ଆମେମାନେ ୱେଟ୍ କରୁଛୁ। ତ ମୁଁ ଆପଣଙ୍କୁ ଫାଇନାଲି ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଯେତେ ଶୀଘ୍ର ପାରିବେ, ପିଲାକୁ ଯେତେ ଶୀଘ୍ର ପାରିବେ ଆମକୁ କନେକ୍ଟ କରାନ୍ତୁ। ଆମେ ବି ବହୁତ ଟ୍ରାଏ କରୁଛୁ, ବହୁତ ଆମେମାନେ ଅଲରେଡ଼ି ମାନେ ଟେନସନ୍ରେ ଅଛୁ, କେମିତି ଆମମାନଙ୍କୁ ଜଲ୍ଦି ଶୀଘ୍ର ମିଳିଯିବ। ଅଲରେଡ଼ି ଆମେ ଟ୍ୱିଟ୍ କରିସାରିଛୁ, ଅଲ୍ ମାନେ ଯେତିକି ଦରକାର ଆମେ ସବୁ କିଛି କରିସାରିଲୁଣୁ। ଆଉ ସେଥିପାଇଁ ଲାଷ୍ଟଲି ଆପଣମାନଙ୍କୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଯାହା ବି ହେଲେ କିଛି ନା କିଛି ଆପଣମାନେ ଆମକୁ ହେଲ୍ପ କରିପାରିବେ। ତ ଆଉ ମୋ କତିରେ ଆଉ କିଛି ନାହିଁ କହିବା ପାଇଁ। ଆଉ ଯଦି ଆପଣମାନେ ଟ୍ରାଏ କରିବେ ତ ଡେଫିନେଟଲି ଆମକୁ ଆମ ସାନ ଭାଇ ଆସିକି ମିଳିପାରିବ। ଏଇଟା ଆମ ନିଜର କୌଣସି ନୁହେଁ, ସମସ୍ତଙ୍କ ପାଇଁ ଏଇଟା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ହେଲ୍ପ।